Hi, good morning.
ଚାଲ, କୁଆଡ଼େ ଯାଉଛୁ ରାନୀ?
ଏଇଟା କୋଉ ମାସ ଚାଲିଛି କହିଲୁ?
ସ୍କୁଟିଟା କାହାର?
ମୋ ବାପା।
ବାପାର? ବାବା, ରାନୀ ସ୍କୁଟି ଚଲେଇବା ଚଢ଼ିଗଲେଣି।
ଚାଲେଇବି।
କେନ୍ ଚଲା ଚଲେଇଲୁ ଦେଖିଆ। ହଁ, ଏମିତି ବସିଗଲା, ଗୋଡ଼ ଏପଟ ଏପଟ ଦେଇଦେଇଛି ପୁରା। ହଁ, ଏମିତି ବଉଜି କିଏ? ପଛରେ କିଏ ବସିବ? ସେଠୁ ହୁଁ, କେମିତି ବା ଅନେଇକି ଟିକେ ଭୁଁ କେମିତି ହବ? ଏମିତି। ସ୍କୁଟିଟା କାହାର ରାନୀ, ତୋର ନା ବାପାର? ଓಂ ବାବା ବାଲୁକେଶ୍ୱର। ଦେଖନ୍ତୁ, ବଢ଼ିଆ ଗଣେଶଟେ ହେଇଛି ଆମର। ହୁଁ ହୁଁ ହଁ, ଏ ବାପା ଆଇଲେଣି ହେଇବେ। ମାଆକୁ ମାଛ ଭାଜିଲେଣି, ଆ ଦେଖି ଆସିବା। ମାଛ କିଏ ଖାଇବ? କାହିଁକି ତୁ ଖାଇବୁ? ନାଇଁ, ମାଛ ଖାଇବ ବୋଲି ଚୁଲି କତିକି ପଳେଇ। ମାଛ କିଏ ଖାଇବ ରାନୀ? ସତରେ ତୋ ପାଇଁ ତ ହେଇନି। ମା ଖାଇବ, ଜେଜେ ଖାଇବ, ଆଈ ମା ଖାଇବ, ବାବା ଖାଇବ, ମୁଁ ଖାଇବି, ଛୁଆ ଭାଇ ଖାଇବ। ନା ମ, ତୋ ପାଇଁ କିଛି ନାହିଁ, ତୁ ଖାଲି ଆଳୁ ଝୋଳଟେ ଖାଇବୁ। ଆଉ କ'ଣ ପଚାରନି, ସେ ମା ଯାଉଛନ୍ତି, ପଚାରନି, ପଚାରନୁ। ଏଇ ମା ଗଲାଣି, ମା ଯାଉଛନ୍ତି, ପଚାରନୁ।
ରାନୀ ପାଇଁ ବା ହେଇନି।
ରାନୀ ପାଇଁ ମାଛ ହେଇନି ତା ମାକୁ ନା।
ମୋ ନାତି ପାଇଁ ଯୋଉ ଜିନିଷ ଆଉଛି, ତା ଦେହରେ ଠିପ ପକଉଛି, ନାକ ପୋଛୁଛି। ତା ପିଇସି ଆଜି କହିଲା, ଆଉ ମୋ ପୁଅ ପାଇଁ ମୁଁ ନେଇକି ଯିବି ନା, ତ ତୋ ପୁଅ ପାଇଁ ଆଣିବୁ, ମୋ ପାଇଁ ଆଣିବୁନି? ତାକୁ ମୋବାଇଲରେ ଦେଖୁଛି, କହୁଛି ଏଇଭଳିଆ ଡ୍ରେସ୍ ମୋ ପାଇଁ ଆଣିବୁ।
ନାଇଁ, ମାଛ ସତରେ ତୁ ଖାଇବୁ? ପିକୁନୁ ଖାଇବ। ମାକୁ ଦବାନି? ତୁ ସବୁ ଖାଇଦେବୁ? କେମିତି ଖାଇବୁ ଅନେକ କହିଲୁ ନା, ଅନଉନୁ କେମିତି? ଏମିତି। ବିଲେଇ ଗଲା, ବିଲେଇ ଗଲା, ବାଡ଼ା ବାଡ଼ା ମାଡ଼ା, ମାଛ ଖାଇଯିବ, ମାଛ ଖାଇଯିବ, ଗଲା। ମମି ଘରୁ ପଳେଇଲା ରେ ରାନୀ। ମିଠୁ କତିକି ଗଲାଣି। ହଁ ଭାଇ, ରାନୀ ମାଛ ଭାଜିଲାଣି। ନେ ବାବା, ରାନୀ ମାଛ ଭାଜିବ। କେମିତି ଭାଜା? କେମିତି ମାଛ ଭାଜି ଶିଖିଛୁ ନା ଖାଲି ଖରିକା ଧରୁଛୁ? କେମିତି ଭାଜିଲୁ ଦେଖିଆ।
ଭଲ ମାଛ ଭାଜି ଦେଇକି ତରକାରୀ କରିଦେବୁ।
ହଁ, ଏଇ ବାପା ଗାଧେଇକିରି ଆସିବେ, ଗଲେଣି, ଆସିଲେ ଖାଇବେ। ଜଲ୍ଦି ଭାଜି ଭାଜିବୁନୁ ରେ ବାବାରେ, ନଉଟେଇ ଦେଲା ମାଛ ଆଉ। ଥାଉ ଥାଉ ଥାଉ, ମା ଆସୁ ଦେଖେ। ଖରିକା ଥୋଇଦେ। ମାକୁ ଆସିନି, ତୁ ଭାଜି ଶିଖିଛୁ? ମା କହିଲା ତମକୁ ମାଛ ଭାଜି ଆସିନି, ସେ ଭାଜିବ। ମା ଆଇଲେ ଏକାଥରେ ପିଠି ଛାଲ ଉଠା ଦବ। ତା ବାପା ଗାଧେଇ ଯାଇଛି, ଆଇଲେ ଖାଇବ। ବାପା ଗାଧେଇ ଆସୁନ, ସେ ଜଲ୍ଦି ଜଲ୍ଦି ଭାଜୁଛି, ଖାଇବ। କହୁଛି ବାପା ଗାଧେଇ ଆଇଲେ ଖାଇବ। ଭାଜୁଛି, ଦେଖିଲୁ ମୁଁ କେମିତି ଭାଜୁଛି? ଏ I ମା ପଳେଇ ଆଇଲାଣି ତାର ଖାଇବ ବୋଲି। କହୁଛି ରାନୀ କେମିତି ମାଛ ଭାଜୁଛି, ଏଇ ଦେଖ, ହାଇ କହିଲାଣି। ରାନୀର ତ ଆଇ ମାର ଝଗଡ଼ା।
ଆକ୍ଚୁଆଲି ତ ବାପର ଆଇମା। ସତେ କିଏ ଖାଇବ? ଠାକୁମାକୁ ଦବାନି? କାଇଁ, ଠାକୁମା ଖାଇବନି? ଠାକୁମା କାଇଁ ଖାଇବନି? ହାଁ, କ'ଣ ନାହିଁ? ବଡ଼ ପାଟିରେ କଷୁବୁନି। ଠାକୁମାର କ'ଣ ନାହିଁ? କେ ଦାନ୍ତ ଅଛି ଠାକୁମାର। ହେଇ ଅନ ହସୁଛି, ଦାନ୍ତ ଦେଖେଇଲା, ଦେଖିଲୁ ବୁଢ଼ୀ?
ଦେଖିଲୁ।
ଘଟାଇ ଦାନ୍ତ। ଦେଲୁ, ମୁଁ ଦେଖେଇବି ମାଛ ନଉଟେଇକି। ଦେ ମାଛଟା ନଉଟାଇ। ଏ ବିଲେଇ ଆଇଲେ, ବିଲେଇ ଆଇଲେ, ମାଛ ଖାଇଦବ। ଧ ଧ ଧ ଧ। ହଁ, ସେ ମାଛ ଭାଜୁଛି, ଭାଙ୍ଗିଗଲା, ମା ବାଡ଼ି ପକେଇବ ତୋତେ। ଇଏ ତ ଫୁଟୁନି। ହଁ, ରନି ତ ଉଠିବା ପାଇଁ ବାଣ ଡିଆ ମାଛ ରହିଯିବ। ପଳେଇଆ, ପଳେଇଆ, ପଳେଇଆ।
ତେଲ ଛିଡ଼ିକିବ, ବାଳିଆ ମାଛ ତେଲ କରିବ ଉପରେ।
ନା, ମିଠୁ ପୁଅ ଚାଲୁ ଖାଇଛି ତ ନାଞ୍ଜ ଧରି ଟାଣିଦେଲେ ହବ। ତୋତେ ଡାକୁଛ, ପଚରା ହଉଛି, ଖାଇଛୁ କି ନାହିଁ କହୁନୁ ତ। ନ ଖା। ଆ ରାନୀ, ଗାଧେଇବୁନି? ଯିବା ବା।
ପଶେଇବି, ଗାଧେଇନି।
ତୋର ଏମିତି ମାମା କଣ ଧାନ ପୁରେଇ କୁଣ୍ଡେ ଥୋଇଛ, କ'ଣ ହବ? ଧାନ କଣ କୁଣ୍ଡରେ ପୁରେଇ ଥୋଇଛ? ଏ ଯୋଉ ଏଣ୍ଡ୍ରି ଚାଲ ପଳେଇବା, ଆ ଯିବା। ଜେଜ ଏଇ ପିକୁନୁ ତାର ଧରିକି ବଇଛି, ଏଇ ଦେଖ।
ଏମିତି ତାକୁ ବସଉନ ଆଉ।
ପିକୁନ। ସେ କଣ ବସି ଶିଖିଲାଣି? ମାସେ 2-4 ଦିନ ହେଇଛି ଏମିତି। ଆଉ ସିଧା ନା।
ଏମିତି କର, ଏମିତି କର।
ହଁ, ଅଣ୍ଟା ମେରୁଦଣ୍ଡ ଇଏ ହେଇଯିବ ତାର, ଏବେଠୁ ଏଣ୍ଡ ହେଇଯିବ। ହଁ, ସେ ଏବେ ଏନ୍ ଶୋଇବ।
ମୁଁ ଛେଳି ଚରେଇବାକୁ ନେବ।
କି ସାର୍ଟ ମାନେ? ସେ ଭଲ ସାର୍ଟ ପିନ୍ଧିଛି। ରାନୀ, ଆଉ ଫୁଲ ତୋଳି ଆସି ଆସେ। ଡାଲା। ଆଣିକି ଆ ଡାଲା। ଚାଲ, ଫୁଲ ଆଣିବା ଆମେ। ରାନୀ ବି ଫୁଲ ଆଣିବ। ହଁ, ଠାକୁର ପୂଜା କରିଦେବୁ ଦି? କେତେବେଳେ ହବ? ସମସ୍ତେ ଗାଧେଇ ଠାକୁର ପୂଜା କଲେ ଆସିକି 7ଟା ହେଲାଣି। ଜଲ୍ଦି ଜଲ୍ଦି। ଆଉ ଏଇଠି ଫୁଲ ହେଇଛି, ଏପଟେ, ଏପଟେ ତଳେ, ଏପଟେ। ହଁ, ଚାଲ। ଉପରେ ଗୋଟେ ହେଇଛି। ଏଇ ହେଇ ହେଇବା, ହେଇ ଦେଖିଲୁ, ହେଇବା। ହୁଁ, ଇଆଡ଼ା ଫୁଲ ଆଉ ସେଠି ନାହିଁ, ମମି ନେଇଯାଇଛି ଏପଟକୁ। ଅଛି।